ସ୍ୱାଧିକାର ଭଙ୍ଗ ମାମଲାରେ ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ ଗୃହ କମିଟି ରିପୋର୍ଟ। ଏହି ସୂଚନା ଦେଇଛନ୍ତି ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ବିଧାୟକଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବା ଅଭିଜିତଙ୍କ ଉପରେ ଗୃହ କମିଟି ପକ୍ଷରୁ ରିପୋର୍ଟ ଉପସ୍ଥାପନ କରାଯିବ। ଆଜି ଗୃହ କମିଟି ବୈଠକରେ ଅଭିଜିତ ଆୟରଙ୍କ ଉପରେ ଚୂଡ଼ାନ୍ତ ତଦନ୍ତ ରିପୋର୍ଟରେ ମୋହର ବାଜିଛି। ପୂର୍ବରୁ ଅଭିଜିତ ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହ ମତ ରଖିଥିଲେ। ପରେ ଗତ 3 ତାରିଖରେ ଦାଖଲ କରିଥିଲେ ସତ୍ୟପାଠ। ଏସବୁର ତର୍ଜମା କରି କମିଟି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିଛି। ବିଧାୟକଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଧାନସଭାର ମୌସୁମୀ ଅଧିବେଶନରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଗୃହୀତ ହୋଇଥିଲା। ଏହାର ତଦନ୍ତ କରିବା ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଗଠନ କରାଯାଇଥିଲା।
ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା, ତାକୁ ତର୍ଜମା କରି ବାଚସ୍ପତିଙ୍କ ଅନୁମତିରେ ଗୃହ ଗୋଟେ କମିଟି ଗଠନ କରିଥିଲେ ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଗୃହକୁ ରିପୋର୍ଟ କରିବା ପାଇଁ। ପ୍ରସ୍ତାବ ଅନୁସାରେ ଗୃହର ରିପୋର୍ଟ ଆସନ୍ତାକାଲି ଉପସ୍ଥାପିତ ହେବ।